ସମ୍ବଲପୁର ଜିଲ୍ଲା ଧନକୋଡ଼ା ବ୍ଲକ ବସନ୍ତପୁର ପଞ୍ଚାୟତ ଅନ୍ତର୍ଗତ ରୂପାପାଲି ଗ୍ରାମରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଷୀ ବାସୁଦେବ ମେହେରଙ୍କ ମୃତ୍ୟୁ ଘଟିଛି। ଏହି ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଶୋକ ଓ ଅସନ୍ତୋଷର ପରିବେଶ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ବିଦ୍ୟୁତ ବ୍ୟବସ୍ଥାର ପରିଚାଳନାଗତ ତ୍ରୁଟି ଓ ଅବହେଳା ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ଘଟଣା ବାବଦରେ ସୂଚନା ପାଇ ଚିପିଲିମା ଫାଣ୍ଡି ଅଧିକାରୀ ସୁଦର୍ଶନ ଦୋରା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ପରେ ମୃତକଙ୍କ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ଭୀମସାରକୁ ପଠାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ବର୍ତ୍ତମାନ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଅନ୍ୟପକ୍ଷରେ ବିଦ୍ୟୁତ କମ୍ପାନୀର ଅବହେଳା ପାଇଁ ଆଜି ଜଣେ ନିରୀହ ଚାଷୀର ଜୀବନ ଗଲା ଏବଂ ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦେବା ସହ ମୁକୁଳା ହୋଇଥିବା ତାର ସବୁକୁ କେବୁଲ କରିବାକୁ ଗ୍ରାମବାସୀ ଦାବି ରଖିଛନ୍ତି।
ଲାଇନ୍ଟା ଛିଡ଼ିକିରି ପଡ଼ିଥିଲା।
ଏ କେତେ ହେଲା ଘଟଣା ଏଇଟା?
ଏ ଘଟଣା 8-9 ବଜେ ଘଟଣା।
ଆଚ୍ଛା।
ଜଣେ ତାର ଡେଥ୍ ହେଇଯାଇଛେ ଲାଇନ୍ ତାରରେ।
ଆଚ୍ଛା।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲେ କିଏ ବି ଜଣେ ବି ଦେଶ ପାଖରେ ଆଉ ଖବର ଦିଆହେଇଛି ଆଜ୍ଞା।
ତାକୁ ଖବର ଦିଆହେଇଛି? ଆଚ୍ଛା।
ସକାଳୁ ଦିଆହେଇଛି। କିଏ ବି ଦେଖା ଦେବାର ନାହିଁ।
ହୁଁ ହୁଁ
ଖାଲି ଦୁଇ ଜଣ ଲାଇନମ୍ୟାନ୍ ଯୋଡ଼ିକି ପଠେଇ ଦେଇଛନ୍ ଇହାଦେ ବର୍ତ୍ତମାନ।
ଆଚ୍ଛା।
ଆର୍ ଆମେ ଚାହୁଁଛୁ ଯେ ସେ ଜଣଙ୍କର ତାରା କିଏ ବି ନାହିଁ।
ହଁ।
ତାର କେତିକି କ୍ଷତିପୂରଣ ସରକାର ଆଡ଼ୁ ଯଦି ସହଯୋଗ ହେବା ବେଲେ, କି ଆପଣ ମିଡ଼ିଆ ଭାଇ ବାଲେ ସହଯୋଗ କରିବେ ବେଲେ।
ଆଚ୍ଛା।
ବିଭାଗର ଯେନ୍ ଆମର ଉଚ୍ଚପଦସ୍ଥ ଅଧିକାରୀମାନେ ଅଛନ୍, ସେମାନେ ତ ମୁଖ୍ୟ ଦାୟୀ।
ଆଚ୍ଛା।
ବିଗତ ଦିନରେ ଯଦି କେନ୍ସି ଅଞ୍ଚଳରେ ଯଦି ବିଦ୍ୟୁତ ବିଭ୍ରାଟ ହେସି, ଆମେ ଫୋନ୍ କଲେ କରୁଛୁଁ, ଯାଉଛୁଁ, ଆଦେ ଦେଉଛୁଁ ବୋଲସନ୍, ଆଉ ସେଟାକେ ଟାଲି ଦେସନ୍।
ଆଚ୍ଛା।
ଇହାଦେ ବି କେନ୍ସି ତାନେ ଯେହେତୁ ତାରଟା ଛିଡ଼ି ଦେବା କାହାକି ଯୋଗାଯୋଗ କରିଥିବେ ଗାଁ ଲୋକେ, ଫେର୍ ବି ତାର ପରେ କାମ ନାଇଁ ହେଇପାରିଲା ବୋଲି ସେ ଲୋକଟା ନିରୀହ ଲୋକଟା ଜାଣି ନାଇଁ ପାରିଲା, ବୁଢ଼ା ବ୍ୟକ୍ତି ଜାଣି ନାଇଁ ପାରିଲା, ସେନି କାମ କରି ଯାଇଲେ ସେନୁ ତାର ବିଦ୍ୟୁତ ସଂସ୍ପର୍ଶରେ ଆସି ତାର ମୃତ୍ୟୁ ଘଟିଛି।
ଆଚ୍ଛା।
ଏଥିର୍ ଲାଗି ଯେନ୍ ତାଙ୍କର ଜେଇ ଅଛନ୍, SDO ଅଛନ୍, ଏଥିର୍ ମୁଖ୍ୟତଃ ଦାୟୀ।
ଚିପିଲିମାରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।